ଗୋଟିଏ ଜଙ୍ଗଲରେ ବାଘ, ଭାଲୁ, ସିଂହ, ହରିଣ ଆଦି ପଶୁମାନେ ରହୁଥିଲେ। ହେଲେ ସେ ଜଙ୍ଗଲରେ ଗୋଟିଏ ବି ବିଲୁଆ ନଥିଲେ। ସେଥିପାଇଁ ଜଙ୍ଗଲର ସବୁ ପଶୁମାନେ ନିଜକୁ ବହୁତ ଚାଲାକ ଆଉ ବୁଦ୍ଧିଆ ବୋଲି ଭାବୁଥିଲେ। ଦିନକର କଥା।
ଜାଣିଛ ହାତୀ ଭାଇ, ଏଥର ଆମ ଜଙ୍ଗଲରେ ମନ୍ତ୍ରୀ ପଦବୀଟା ମୁଁ ପାଇବି।
ଆଚ୍ଛା, କେମିତି?
ଆମ ଜଙ୍ଗଲରେ ମୁଁ ସବୁଠୁ ଅଧିକ ଚାଲାକ ଆଉ ବୁଦ୍ଧିମାନ।
ତମେ ମନେ ମନେ ନିଜକୁ ଚାଲାକ ଭାବିଲେ କଣ ତମେ ମନ୍ତ୍ରୀ ହେଇଯିବ? ସେଥିପାଇଁ ନିଜକୁ ପ୍ରମାଣିତ କରିବାକୁ ହବ।
ହଁ, ଯାହାର ଯାହା ଅସୁବିଧା ହବ ମୁଁ ତାକୁ ମୋ ବୁଦ୍ଧି ଖଟେଇ ସମାଧାନ କରିବି। ଦେଖିବ, ମତେ ସମସ୍ତେ ବହୁତ ଚାଲାକ ଆଉ ବୁଦ୍ଧିମାନ ବୋଲି କହିବେ, ଆଉ ମନ୍ତ୍ରୀ ପଦ ମତେ ହିଁ ମିଳିବ।
ସେ ସବୁ କଥା ଛାଡ, ପ୍ରଥମେ ମୁଁ ଗୋଟେ କଥା ପଚାରୁଛି, ତାକୁ ସମାଧାନ କରିକି ଦେଖାଅ।
ହଁ, ପଚାର, ମୁଁ ନିଶ୍ଚୟ ତମକୁ ଉତ୍ତର ଦେବି।
ଆଚ୍ଛା କହିଲ, ଗୋଟିଏ ଡଙ୍ଗାରେ 10ଟା ଶୁକୁଆ ଯାଉଥିଲେ। ସେଥିରୁ ଗୋଟାଏ ଶୁକୁଆ ପାଣିକୁ ଡେଇଁ ପଡିଲା, ତାହେଲେ ଡଙ୍ଗାରେ ଆଉ କେତେଟା ଶୁକୁଆ ରହିଲା?
ଏଇ ଗୋଟେ କଥା, 10ଟାରୁ ଗୋଟେ ଡେଇଁ ପଡିଲା, ତାହେଲେ ଆଉ 9ଟା ଶୁକୁଆ ରହିଲା। କଣ ହେଲା, ହସୁଛ କାହିଁକି?
ଆରେ ମୂର୍ଖ, ଶୁକୁଆର କଣ ଜୀବନ ଥାଏ ଯେ ପାଣିକୁ ସେ ଡେଇଁ ପଡିବ? କହିଲା କଣ ନା ମନ୍ତ୍ରୀ ହବ। ଶୁଣୁ, ଜଙ୍ଗଲର ମନ୍ତ୍ରୀ ମୁଁ ହେବି, କାରଣ ମୋର ବହୁତ ବଳ ଅଛି ଆଉ ମୁଁ ବହୁତ ବୁଦ୍ଧିଆ।
ବାଘ ସେଠୁ ଅପମାନିତ ହେଇ ଚାଲିଗଲା। ହାତୀକୁ କେମିତି ପାନେ ଦବ ବୋଲି ସେ ମନେ ମନେ ଭାବିକି ଯାଉଥିଲା। ସେତିକି ବେଳେ ସେ ଦେଖିଲା ଜଙ୍ଗଲକୁ ଗୋଟାଏ ନୂଆ ବିଲୁଆ ଆସିଛି।
ଆରେ ଇଏ କଣ? ଏ ବିଲୁଆ କୁଆଡୁ ଆସିଲା? ଯଦି ୟାକୁ ସିଂହ ରାଜା ଦେଖି ଦିଅନ୍ତି, ତାହେଲେ ସେ ୟାକୁ ଜଙ୍ଗଲର ମନ୍ତ୍ରୀ କରିଦେବେ। ନା, ମତେ କିଛି ଗୋଟେ କରିବାକୁ ପଡିବ।
ବାଘ ବିଲୁଆ ପାଖକୁ ଗଲା ଆଉ ତାକୁ କହିଲା,
ଆରେ ବିଲୁଆ ନନା, ତମେ ଏ ଜଙ୍ଗଲକୁ ନୂଆ ଆସିଛ ବୋଧେ?
ହଁ ବାଘ ମାମୁଁ।
ଭଲ ହେଲା, ଭଲ ହେଲା, ଆମ ଜଙ୍ଗଲରେ ଗୋଟେ ବି ବିଲୁଆ ନାହାନ୍ତି। ତମକୁ ସମସ୍ତେ ବହୁତ ସମ୍ମାନ ଦେବେ, ବହୁତ ଭଲ ପାଇବେ।
ସେ ସବୁ ଠିକ ଯେ, ହେଲେ ମୁଁ ତ ଏ ଜଙ୍ଗଲରେ ନୂଆ, ଆଉ ମୁଁ ଏ ଜଙ୍ଗଲର କୌଣସି ନିୟମ ଜାଣିନି।
ଏଇ ଗୋଟେ କଥା ଶୁଣ ନନା, ଏଇ ଜଙ୍ଗଲରେ ଗୋଟେ ହାତୀ ଅଛି। ସେ ବହୁତ ରାଗି। ସେଥିପାଇଁ ସେ ଯେତେବେଳେ ଶୋଇବାକୁ ଯାଏ, ସବୁ ପଶୁମାନଙ୍କୁ ଡାକେ ତା ଶୁଣ୍ଢ ଟାଣିବାକୁ କହେ, ନହେଲେ ସେ ସମସ୍ତଙ୍କୁ ବହୁତ ଦଣ୍ଡ ଦିଏ।
କଣ କହୁଛ ମାମୁଁ?
ହଁ ନନା, ସେ ଜଙ୍ଗଲର ନଈ ପାଖରେ ରହେ। ଆଜି ଯେତେବେଳେ ଶୋଇବାକୁ ଯିବ, ତମେ ଯାଇକି ତା ଶୁଣ୍ଢକୁ ଟିକେ ଟାଣିଦବ।
ହଉ ମାମୁଁ।
ବାଘର କଥା ଅନୁସାରେ ବିଲୁଆ ଯାଇ ହାତୀ ଶୋଇଥିଲା ବେଳେ ତା ଶୁଣ୍ଢକୁ ଟାଣିଦେଲା। ହାତୀକୁ ବହୁତ କଷ୍ଟ ହେଲା। ସେ ଆଉ ଯନ୍ତ୍ରଣା ସହି ନପାରି ବିଲୁଆକୁ ଶୁଣ୍ଢରେ ଛାଟିଦେଲା। ବିଲୁଆ ସିଧା ଯାଇ ଗୋଟାଏ ଗଛରେ ମାଡ଼ ହେଲା ଆଉ ସେଇଠି ପଡି ମରିଗଲା। ସେତିକି ବେଳେ ଜଙ୍ଗଲର ସବୁ ପଶୁମାନେ ଆସି ସେଠି ପହଞ୍ଚିଲେ।
ଆରେ ଇଏ କଣ? ଏ ବିଲୁଆଟା ଏମିତି ଅଚେତ ହେଇ କାଇଁ ପଡିଛି?
ନା, ମାନେ କଥା କଣ କି ମହାରାଜ, ଇଏ ମୋ ବନ୍ଧୁ, ଏଇ ଆଖପାଖ ଜଙ୍ଗଲରେ ରହେ, ଆମ ଜଙ୍ଗଲକୁ ବୁଲିବାକୁ ଆସିଛି।
ହେଲେ ସେ ଏମିତି ଅଚେତ ହେଇକି କାଇଁ ପଡିଛି?
ନା, ସେ ଏତେ ବାଟ ଚାଲିକି ଆସିଛି ତ, ସେଥିପାଇଁ ସେ ଥକି ପଡି ଶୋଇ ପଡିଛି।
ହେଲେ ମୋର କାଇଁ ସନ୍ଦେହ ହଉଛି।
ନାଇଁ ମହାରାଜ, ମୁଁ ମିଛ କାଇଁ କହିବି? ମୁଁ ତାକୁ ନେଇକି ମୋ ଗୁମ୍ଫାକୁ ଯାଉଛି। ସେ ସେଠି ବିଶ୍ରାମ କରିବ ଆଉ କାଲି ସକାଳୁ ତା ଜଙ୍ଗଲକୁ ଫେରିଯିବ।
ହଉ ଠିକ ଅଛି, ତୁ ଯା ତାହେଲେ।
ହାତୀ ବିଲୁଆକୁ ନେଇ ପଳେଇଲା ଆଉ ତାକୁ ନଈ ପାଖରେ ଗୋଟାଏ ଜାଗାରେ ପୋତିଦେଲା। ଧୀରେ ଧୀରେ ଜଙ୍ଗଲରେ ସବୁ କିଛି ପୂର୍ବ ଭଳି ହେଇଗଲା। ହାତୀ ଆଉ ବାଘ ବି ବିଲୁଆ କଥା ଭୁଲିଗଲେ। ଦିନେ ରାତିରେ ହାତୀ ନଈକୁ ପାଣି ପିଇବାକୁ ଯାଇଥିଲା। ସେତିକି ବେଳେ ହଠାତ୍ ସେ ଗୋଟିଏ ଛାଇ ଦେଖିଲା।
କିଏ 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 ସେଠି? ଆରେ ଏ ଛାଇ କାହାର?
ହାତୀ ଯେମିତି ସେ ଛାଇ ପାଖକୁ ଗଲା, ହଠାତ୍ ସେ ଛାଇ କୁଆଡେ ଚାଲିଗଲା। ହାତୀ ଭୟରେ ତା ଗୁମ୍ଫାକୁ ଦୌଡ଼ି ପଳେଇଲା। ଆଉ ପରଦିନ ବାଘ ଆଗରେ ସବୁ କଥା କହିଲା।
ତମ ମୁଣ୍ଡ ଖରାପ ହେଇଗଲାଣି, ବୁଝିଲ?
ମାନେ?
ଶୁଣ, ଏଇ କଥା ମତେ କହିଲ, ବାହାରେ ଆଉ କାହାକୁ ବି କହିବନି। ଅନ୍ୟ ପଶୁମାନେ ତମକୁ ପାଗଳ ବୋଲି ଭାବିବେ।
ନାଇଁ ଭାଇ, ମୁଁ ସତ କହୁଛି।
ହେ, ଯାଅ, ଏଇ ବାଜେ କଥା ଆଉ କାହା ଆଗରେ କହିବ। ମୋ ପାଖରେ ଏଗୁଡା ଶୁଣିବାକୁ ଏତେ ସମୟ ନାହିଁ।
ବାଘ ସେଠୁ ଚାଲିଗଲା। ରାତିରେ ସେ ଯେତେବେଳେ ପାଣି ପିଇବାକୁ ଗଲା, ହଠାତ୍ ସେ ଗୋଟିଏ ଛାଇ ଦେଖିବାକୁ ପାଇଲା।
କିଏ ତୁ? ବାହାରକୁ ଆସ।
ଛାଇଟି ଧୀରେ ଧୀରେ ବାଘ ଆଡ଼କୁ ଆସିଲା। ବାଘ ଛାଇକୁ ଦେଖି ଭୟରେ ତା ଗୁମ୍ଫାକୁ ଚାଲିଗଲା। ପରଦିନ ଜଙ୍ଗଲର ସବୁ ପଶୁମାନଙ୍କୁ ବାଘ ରାତିର ଘଟଣା ବିଷୟରେ କହିଲା।
ବାଘ, ତୁ ଏ କଥା ଆମ ଆଗରେ କହିଲୁ, ବାହାରେ କାହାକୁ ବି ଏ ବିଷୟରେ କହିବୁନି। ସମସ୍ତେ ତତେ ପାଗଳ ବୋଲି କହିବେ। ନାଇଁ ମହାରାଜ, ମୁଁ ସତ କହୁଛି। ହାତୀ ପ୍ରଥମେ ଦେଖି ମତେ କହିଥିଲା, ହେଲେ ମୁଁ ବିଶ୍ୱାସ କରିନଥିଲି।
ହଁ ମହାରାଜ, ବାଘ ଭାଇ ଠିକ କହୁଛନ୍ତି।
ବାସ୍, ତମେ ମାନେ ଆମକୁ କଣ ମୂର୍ଖ ବୋଲି ଭାବୁଛ? ମିଛ କଥା କହି ଆମ ସମସ୍ତଙ୍କୁ ଡରେଇବାକୁ ଚେଷ୍ଟା କରୁଛ? ମହାରାଜ, ମୋ ମତରେ ଆମେ ଥରେ ପ୍ରମାଣଟା ଜାଣିବା ଦରକାର ଯେ କଥାଟା ସତ କି ମିଛ। ହଉ, ଠିକ ଅଛି। ଆଜି ରାତିରେ ଆମେ ନଈ କୂଳକୁ ଯିବା ଆଉ ଦେଖିବା ସେମାନେ ସତ କହୁଛନ୍ତି କି ନାହିଁ।
ରାତିରେ ସବୁ ପଶୁମାନେ ନଈକୂଳକୁ ଗଲେ ଆଉ ଭୂତକୁ ଅପେକ୍ଷା କଲେ। ସେତିକି ବେଳେ ସେଇ ଛାଇଟା ସେଠି ଆସି ପହଞ୍ଚିଲା।
କିଏ? କିଏ ତୁ? କହ, କାହିଁକି ଆସିଛୁ ଏଠିକି?
ମୁଁ ପ୍ରତିଶୋଧ ନବାକୁ ଆସିଛି ମହାରାଜ।
ପ୍ରତିଶୋଧ? କି ପ୍ରତିଶୋଧ?
ମହାରାଜ।
ହଁ, କଣ କହୁଛୁ ତୁ? ବାଘ, ହାତୀ, ଇଏ ଯାହା କହୁଛି ସେ ସବୁ କଣ ସତ? ନାଇଁ ମାନେ ମହାରାଜ, କଥା କଣ କି?
ସତ କଥା କୁହ, ନହେଲେ ମୁଁ ଏଇଠି ତମ ଜୀବନ ନେଇଯିବି।
ମହାରାଜ, ସେ ସତ କହୁଛି। ଆମେ ହିଁ ପ୍ରକୃତ ଦୋଷୀ। ବାଘ ଭାଇ ଆଉ ମୁଁ ମିଶି ତାକୁ ମାରିଛୁ।
ସେତିକି ବେଳେ ନଈ ପାଖ ବୁଦାରୁ ବିଲୁଆ ବାହାରି ଆସିଲା ଆଉ କହିଲା,
ମହାରାଜ, ମୁଁ ହଉଛି ସେଇ ବିଲୁଆ। ମୁଁ ମରିନି, ମୁଁ ବଞ୍ଚିଛି। ହାତୀ ଭାଇ ମତେ ପୋତିବା ପରେ ଭଲ କି ମାଟି ପକେଇ ନଥିଲେ। ତେଣୁ ଚେତା ଫେରିବା ପରେ ମୁଁ ସେ ଗାତରୁ ଉଠି ଆସି ଏମାନଙ୍କୁ ଶାସ୍ତି ଦବାକୁ ଏଭଳି କାମ କଲି।
ସତରେ ବିଲୁଆଠୁ ଚାଲାକ ଆଉ ବୁଦ୍ଧିମାନ ଆଉ କେହି ବି ନୁହଁ। ମୁଁ ହାତୀ ଆଉ ବାଘଙ୍କୁ ନିର୍ବାସନର ଦଣ୍ଡ ଦବା ସହ ବିଲୁଆକୁ ଜଙ୍ଗଲର ମନ୍ତ୍ରୀ ହବାର ଅନୁମତି ଦଉଛି।
ଏଥିରୁ ଆମେ କଣ ଶିଖିଲେ? କାହାକୁ ଯଦି ଥଟ୍ଟା କରି ଆମେ ଅସୁବିଧାରେ ପକେଇବା ଆଉ ନିଜର ଯୋଗ୍ୟତାକୁ ନ ଜାଣି ଅନ୍ୟକୁ ଉପହାସ ଯଦି କରିବା, ତାହେଲେ ଆମେ ବିପଦରେ ପଡ଼ିବା।